ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟ ତରଫରୁ ସୁଭାଷ ବୋଷ ଜୟନ୍ତୀ ଉପଲକ୍ଷେ ବସ୍ତ୍ର ବିତରଣ କାର୍ଯ୍ୟକ୍ରମ। 23/1/2026 ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟ ତରଫରୁ ସୁଭାଷ ବୋଷ ଜୟନ୍ତୀ 2026 ଉପଲକ୍ଷେ ବାଲେଶ୍ୱରର ଷ୍ଟେସନ ଛକ ନିକଟରେ ଅପରାହ୍ନ 3 ଘଟିକା ସମୟରେ ବସ୍ତ୍ର ବିତରଣ କାର୍ଯ୍ୟକ୍ରମ "ଥିଲେ ଦିଅ, ନଥିଲେ ନିଅ" ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୋନାଲିସା ମହାନ୍ତିଙ୍କ ପରାମର୍ଶ କ୍ରମେ ପ୍ରଶାସନିକ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ, ସହ ପ୍ରଶାସନିକ ଓ ରେଡକ୍ରସ ଅଧିକାରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ନାୟକ ଓ ପୂର୍ବତନ ଜାତୀୟ ସେବା ଯୋଜନା ଅଧିକାରୀ ଶ୍ରୀ ବିନୀତ କୁମାର ପାଢ଼ୀ କିଛି ଛାତ୍ରଙ୍କ ସହଯୋଗରେ ବଣ୍ଟନ କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି କ୍ଷୁଦ୍ର ସହଯୋଗ ଷ୍ଟେସନ ପାଖାପାଖି ରହୁଥିବା ଖୋଲା ଆକାଶ ତଳେ ଅଭାବୀ ଲୋକମାନଙ୍କର ଶୀତ କଷ୍ଟକୁ ଦୂର କରିବାରେ ସହାୟକ ହୋଇପାରିବ ବୋଲି ଜନମତ ପ୍ରକାଶ ପାଇଛି। ଏଥିରେ ସହଯୋଗ କରିଥିଲେ ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟର ରସାୟନ ବିଜ୍ଞାନର ଅଧ୍ୟାପକ ଶ୍ରୀ ଜ୍ଞାନରଞ୍ଜନ ବେହେରା, ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ ଓ ବଳାଙ୍ଗୀ ମହାବିଦ୍ୟାଳୟର ରସାୟନ ବିଜ୍ଞାନର ଅଧ୍ୟାପକ ଶ୍ରୀ ପ୍ରଭାତ କୁମାର ସ୍ୱାଇଁ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।